ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନନ୍ଦିଘୋଷ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଗୋଟିଏ ପ୍ରଶ୍ନ ମନ ଭିତରେ ସମସ୍ତଙ୍କର, ଏ ତ ସ୍ପର୍ଶକାତର ପରିସ୍ଥିତି ଚାଲିଛି, କରୋନା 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 କରୋନା। ଯେତିକି ସଂକ୍ରମିତ ନାହିଁ, ଭୟ ସେତେ ସଂକ୍ରମିତ ହେଇଯାଇଛି। ତେଣୁ ମୋର କହିବାର ତାତ୍ପର୍ଯ୍ୟ, ମୁଁ ତ ବାରମ୍ବାର ଘୋଷଣା କରିଛି, 13/4/2020 ସୋମବାର ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି ପଞ୍ଜିକା ବେଳେ କହିଥିଲି ଯେ ଦୀପ ଲିଭିଲା ବେଳେ ବେଶୀ ଜଳିବ, ଆପଣମାନେ ଭୟଭୀତ ହୋଇପଡ଼ିଛନ୍ତି। କିନ୍ତୁ ତା ସହିତ କହିଥିଲି 16 ସେପ୍ଟେମ୍ବର 2020 ରାହୁ ଚଳନ ହେବେ ମିଥୁନ ରାଶିରୁ ବୃଷ ରାଶିକୁ, କେତୁ ଚଳନ ହେବେ ଧନୁ ରାଶିରୁ ବିଛା ରାଶିକୁ, ସମ୍ପୂର୍ଣ୍ଣ ଭାବେ ଆମେ କରୋନା ମୁକ୍ତ ହେବା। କିନ୍ତୁ ଆମକୁ ଭୟ ଖାଉଛି, ଭୟଭୀତ ହେବାର ନାହିଁ। କାହିଁକି? ରାହୁ କେତୁଙ୍କୁ ନେଇ ରାହୁ ସଞ୍ଚାର କଲେ, କେତୁ ପରିବର୍ଦ୍ଧିତ କଲେ ଓ ରାହୁ କେତୁକୁ ନେଇ କାଳ ସର୍ପ ଯୋଗ ବୋଲି ବର୍ଣ୍ଣନା କରାଯାଏ। ତା ବିଷୟରେ ଆଜି ଆଲୋଚନା ଟିକେ କରିବା। ତେଣୁ ପ୍ରଥମ କଥା ହେଲା, ରାହୁ କେତୁ ଗ୍ରହ ନୁହନ୍ତି, ସେମାନେ ଛାୟା ଗ୍ରହ। ଯାହା ଘରେ ରହିବେ ତା ଫଳ ଦେବେ, ଯାହା ସାଙ୍ଗରେ ରହିବେ ତା ଫଳ ଦେବେ। ତାହେଲେ କାଳସର୍ପ ଯୋଗ ଆସିଲା କୋଉଠୁ? ମୁଁ କହିଥିଲେ କ'ଣ ଆପଣ ଶୁଣିଦେବେ ଆଜ୍ଞା? Justice should not be done, justice should appear to be done. Unless otherwise the records, it cannot be taken into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ହାଇକୋର୍ଟ ସୁପ୍ରିମକୋର୍ଟ ମଧ୍ୟ ଗ୍ରହଣ କରୁନି। ତାର ପ୍ରାମାଣିକ ତଥ୍ୟ ହେଲା, ସୂର୍ଯ୍ୟଙ୍କ ପାଇଁ ରବିବାର, ଚନ୍ଦ୍ରଙ୍କ ପାଇଁ ସୋମବାର, ମଙ୍ଗଳଙ୍କ ପାଇଁ ମଙ୍ଗଳବାର, ବୁଧଙ୍କ ପାଇଁ ବୁଧବାର, ବୃହସ୍ପତିଙ୍କ ପାଇଁ ଗୁରୁବାର, ଶୁକ୍ରଙ୍କ ପାଇଁ ଶୁକ୍ରବାର, ଶନିଙ୍କ ପାଇଁ ଶନିବାର। ରାହୁ କେତୁଙ୍କ ପାଇଁ ବାର କାହିଁ ଆଜ୍ଞା? ଖାଲି ବିଭ୍ରାନ୍ତିକର ତଥ୍ୟ। ଏ ଯେମିତି କରୋନା କଥା କୁହାଯାଉଛି, Corona is not a disease. ଜୀବାଣୁ, ଭୂତାଣୁ, କୀଟାଣୁ ବର୍ଣ୍ଣନା କରାଯାଇପାରି ନାହିଁ, ରୋଗ ଚିହ୍ନଟ କରାଯାଇପାରୁନାହିଁ, ଟୀକା ବାହାରି ନାହିଁ, ଔଷଧ ବାହାରି ନାହିଁ, କିନ୍ତୁ ରୋଗଗ୍ରସ୍ତ କୁହାଯାଉଛି, ଉପଶମ କୁହାଯାଉଛି। ଠିକ୍ ରାହୁ କେତୁଙ୍କ ଅବସ୍ଥା ସେୟା। ଯେହେତୁ କି ଏମାନେ ଛାୟାଗ୍ରହ, ଯାହା ସାଙ୍ଗରେ ରହିବେ ତା ଫଳ ଦେବେ। ଠିକ୍ ସେପରି କରୋନା କୋ ରିଲେଟେଡ୍ ଅନ୍ୟ ରୋଗମାନ ଥିବ, ତା ସହିତ ରୋଗ ହେଲେ ଆମେ ଲେଖୁଛେ କରୋନାରେ ମରିଗଲେ। ଥଣ୍ଡା ଥିବ, ଡାଇବେଟିସ୍ ଥିବ, ବ୍ଲଡ଼ ପ୍ରେସର ଥିବ, କ୍ୟାନ୍ସର ଥିବ, ଏସବୁ ବାହାରେ ଶେଷକୁ ଲେଖୁଛନ୍ତି କରୋନା। ତେଣୁ ଭୟଭୀତ ହେବାର ନାହିଁ। ଆମର ଆମେରିକାର ରାଷ୍ଟ୍ରପତି ତଳ ଦିନେ କହିଲେ ଆଜ୍ଞା, ପ୍ରଥମେ ଭୋଗିଲା ପରେ ଯେ 99.9, ଭୟଭୀତ ହେବାର କାରଣ ନାହିଁ। ବହୁତ ଦିନ ପରେ ମୁଁ ଯଦିଓ 22/3/2020 ଆପଣଙ୍କ ରବିବାର କେୟାର ଫର୍ you curfew ଯାର ଜାତ ହୋଇଥିଲା, ସେଇଦିନ ଠାରୁ ମୁଁ କହିଲି। ଏଣୁ କାଳ ସର୍ପ ଦୋଷ ବୋଲି ମଧ୍ୟ କିଛି ନାହିଁ। ଏଣୁ ଆପଣଙ୍କୁ ଭୟଭୀତ କାହିଁକି କରାଯାଉଛି? ଭୟଭୀତ ହେଲା ବାଣିଜ୍ୟଗତ ଉଦ୍ଦେଶ୍ୟ। ବାଣିଜ୍ୟଗତ ଉଦ୍ଦେଶ୍ୟ କଥା କାହିଁକି କହିଲି? ଯେହେତୁ କି ରାହୁ ଗ୍ରହ ନୁହନ୍ତି, କେତୁ ଗ୍ରହ ନୁହନ୍ତି, ରାହୁ ଚଳନ ହେବେ, କରୋନା ମଧ୍ୟ ଯିବ। ଏଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ରାହୁ କେତୁ କାଳସର୍ପ ଯୋଗ ଯେଉଁ କୁହାଯାଉଛି, ତାକୁ ବର୍ଣ୍ଣନା କରାଯାଇଛି, ଭୟଭୀତ ଭାବରେ କୁହାଯାଉଛି ଯେ 12ଟି କାଳସର୍ପ ଯୋଗ, ଯେହେତୁ କି 12ଟା ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଯେଉଁଠି ରାହୁ କେତୁ ଥିବେ, କାହାକୁ ଅଜଗର କୁହାଯାଉଛି, କାହାକୁ ନାଗ କୁହାଯାଉଛି। ଇଏ ଭୟଭୀତ କରିବା ପାଇଁ। ଏଣୁ ଆପଣ ଭୟଭୀତ ହେବେ ନାହିଁ। ଯେମିତି କହି ଦୂରତା ଯେମିତି ରକ୍ଷା କରାଯାଉଛି, ଚନ୍ଦ୍ର ପୃଷ୍ଠରେ ପହଞ୍ଚିଲୁ, ଚନ୍ଦ୍ରଙ୍କୁ ଛୁଇଁଲୁ, ମଙ୍ଗଳ ପୃଷ୍ଠରେ ଛୁଇଁଲୁ, ମଙ୍ଗଳଙ୍କୁ ଛୁଇଁଲୁ, କିନ୍ତୁ ପଡ଼ିଶା ଘରକୁ ଛୁଇଁବାକୁ ମନା କରାଯାଉଛି। ପ୍ରବାଦ କୁହାଯାଉଛି ଯେ unite you stand, divided you fall. ପାଠ ପଢ଼ି ପଢ଼ି ଆସିଲୁ, 74 ବର୍ଷ ମୋତେ ହେଲା, 74। ବର୍ତ୍ତମାନ ଡିଭାଇଡେଡ୍ we stand, ଭାଗ ଭାଗ ହେଇକି ରହିଲେ ହିଁ ବଞ୍ଚିପାରିବା। ଠିକ୍ ସେହିପରି ରାହୁ କେତୁ କାଳସର୍ପ ଦୋଷ ନଥିଲେ ମଧ୍ୟ ରାହୁଙ୍କ ବା କେତୁଙ୍କ ସହିତ ଯଦି କୌଣସି ଗ୍ରହ ଯୁକ୍ତ ହୋଇଥିବେ, ତାହେଲେ କାଳସର୍ପ ଯୋଗ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହେଇଯିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
କର୍କଟ ଲଗ୍ନ, ସ୍ୱାତି ତୁଳା, 14/7।
ଆଜ୍ଞା, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି। କ'ଣ ଜାଣିବ ଝିଅ?
ଝିଅ +2ରେ ପଢୁଛି, ଆଉ ସେ ମେଡ଼ିକାଲ କ୍ଷେତ୍ରରେ ଯିବାକୁ ତାର ଇଣ୍ଟରେଷ୍ଟ ହେବ ନା ନାହିଁ, ଆଉ ଯଦି କ'ଣ ଥିବ ବୋଲେ ତାର ପ୍ରତିକାର କହିବେ।
ଦେଖ ଝିଅ ମା, ତମେ ଥର ଥର କଣ୍ଠରେ କହିଲଣି। ବର୍ତ୍ତମାନ ମୁଁ ଗୋଟେ ଆର୍ଟିକେଲ ଲେଖିଥିଲି, ଜୀବନ ଧରିକି ଆସିଥିଲେ ଭଗବାନ ଦେଇଥିଲେ, ଜୀବିକା ପାଇଁ ବର୍ତ୍ତମାନ ସଂଘର୍ଷ ଚାଲିଛି। ଯଦିଓ କରୋନା କଥା 16 ସେପ୍ଟେମ୍ବର 2020 କଥା କହିଛି, ବାଣିଜ୍ୟ, ବ୍ୟବସାୟ, ଅର୍ଥନୀତି, ଶିକ୍ଷା ପଦ୍ଧତି ସବୁଥିରେ ଟଳମଳ ଅବସ୍ଥା ସୃଷ୍ଟି ହେଇଛି। ଯଦିଓ ତୁଳା ରାଶି ପାଇଁ ତୁଳନାତ୍ମକ ନିଷ୍ପତ୍ତି ସେ ନେବେ, ପରୀକ୍ଷାର ପଦ୍ଧତି ବଦଳିବ। ଆଗରୁ ଆମେ ପ୍ରଶ୍ନ କରୁଥିଲେ, the present system of examination is not a correct instrument to measure the knowledge. ତଥାପି ଆମେ ତାକୁ ଆଡପ୍ସନ୍ କରୁଛେ। ଠିକ୍ ସେହିପରି ଆପଣ ଯାହା କଥା କହିଲେ, ପ୍ରତିକାରର ଆବଶ୍ୟକତା ନାହିଁ, ପାଠ ପଢ଼ିବ ଆଜ୍ଞା। କୃପା କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get, unless do how can you get it? ଯେହେତୁ ଏହାଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଅଗଷ୍ଟ 15, 15/8/2020 ପରେ ପରିସ୍ଥିତି, ପରିବେଶ, ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ଶିକ୍ଷାରେ ମନୋନିବେଶ କରିବା ପାଇଁ ସମସ୍ତ ପ୍ରକାର ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ, ୱିଥ୍ ମେରିଟ୍, ୱିଥ୍ ମେରିଟୁଏସ୍ ହେବା ସକାଶେ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ସ୍ଥାପନ କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ। ନିଜେ ପଢ଼ିଲେ ମମ କଣ୍ଠେ ବସମାନାୟ ସ୍ୱାହା, ଆପଣ ତା ପାଇଁ ପଢ଼ିଲେ ପୁଅ ହେଲେ ମମ ପୁତ୍ର, ଝିଅ ହେଲେ ମମ କନ୍ୟା କଣ୍ଠେ ବସମାନାୟ ସ୍ୱାହା। ଯେହେତୁ କି 15 ପରେ ଆସିବ, ତାପରେ ପରୀକ୍ଷା ହେବ, ଉଦ୍ୟମକୁ ଜାରି ରଖନ୍ତୁ, ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ନିଶ୍ଚିତ ଭାବେ ଭେଷଜ, ଭେଷଜ ମାନେ ମେଡ଼ିକାଲ, ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ ଯୋଗ୍ୟ ବିବେଚିତ ହେବା ସୁନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ପଳେଇ ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ରକୁ ପ୍ରଶ୍ନ ପଚାର ଝିଅ।
କୁମ୍ଭ ରାଶି, 25/11।
ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା ଚାଲିଛି, ଏହାପରେ 17 ବର୍ଷ ବୁଧ ଦଶା ଚାଲିବ। କ'ଣ ଜାଣିବ ମା? 25/11।
ସାର୍, ବାହାଘର ଟିକେ ଲେଟ୍ ହଉଛି।
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ଥର ଥର କଣ୍ଠରେ କୁହନା, ଭୟ କରନା। କାହିଁକି ମୁଁ କହୁଛି, କରୋନା କିଛି କରିବନି ଆଜ୍ଞା। ରୋଗ ତ ଆସୁଛି, କେତେ ପ୍ରକାର ରୋଗ, ଭୂତାଣୁ, ଜୀବାଣୁ, କୀଟାଣୁ ଆସିଛନ୍ତି। ଖାଲି ଗୋଟେ ଭୟଟା ସଂକ୍ରମିତ ହେଇଯାଇଛି। କହିଛି ମୁଁ ଟିଭିରେ, ପଞ୍ଜିକା ମିଶିଲା 13/4/2020 ସୋମବାର, ସେଇ ପଞ୍ଜିକା ପ୍ରକାରେ ଯୋଗ ମଧ୍ୟ ଲେଖ ଝିଅ। 23/11, ତା ପୂର୍ବରୁ କରୋନା ପଳେଇଥିବ। 23/11/2020 ଠାରୁ 12/12/2020 ମାର୍ଗଶିର ମାସ, ଜାନୁଆରୀ ମାସରେ କୌଣସି ପଞ୍ଜିକାରେ ଯୋଗ ନାହିଁ। ପୁଣି ଫେବୃଆରୀ 14/2/2021 ଠାରୁ 14/3/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି ପାଇଁ ଲେଖ ଝିଅ, ଯେଉଁ ପୁଅର ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ମୁଁ କହୁନି, ନନା ଯୋ ବହି ଧରିକି ଯାଉଛନ୍ତି ବିବାହ ପାଇଁ, ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ଉଲ୍ଲେଖ ରହିଛି। ପ୍ରତିକାରର ଆବଶ୍ୟକତା ନାହିଁ। ଆମେ କାଳସର୍ପ କଥା ଚିନ୍ତା କରୁଥିଲେ, କରୋନା ସହିତ ରିଲେଟିଭ ଟର୍ମରେ ମୁଁ କହୁଥିଲି। ଆପଣ ରୋଗ ଆଜ୍ଞା ପ୍ରଥମେ କିଛି ନିଦାନ ଦିଆଗଲା, ତାପରେ ନିଦାନ ବଢ଼ିଗଲା ବୋଲି କହିଲେ ଯେ ଆପଣଙ୍କୁ ଝାଡ଼ା ହେବ କରୋନା, ଥଣ୍ଡା ହେବ, କରୋନା, ଆରେ କାହାକୁ ହେବ ନାହିଁ? ଠିକ୍ ସେହିପରି ରାହୁ କେତୁ କଥା ଆଜ୍ଞା। ରାହୁ କେତୁ ଭିତରେ ଥିଲେ କାଳସର୍ପ ଯୋଗ ବୋଲି ବର୍ଣ୍ଣନା, ତଥାକଥିତ କାଳସର୍ପ, ସେଥିରେ ବ୍ୟତିକ୍ରମ ମଧ୍ୟ ବାହାରିଲାଣି। ଯେହେତୁ କି ରାହୁ କେତୁଙ୍କ ସହିତ ଯଦି କୌଣସି ଗ୍ରହ ଯୁକ୍ତ ହୋଇଥିବେ, କିମ୍ବା ରାହୁ କେତୁଙ୍କ ସହିତ ଲଗ୍ନ ଯୁକ୍ତ ହୋଇଥିବା, କିମ୍ବା ରାହୁ କେତୁଙ୍କ ବାହାରେ କୌଣସି ଗ୍ରହ ବା ଲଗ୍ନ ଅବସ୍ଥାପିତ ହୋଇଥିବେ, କିମ୍ବା ରାହୁ କେତୁ ସବୁ ଗ୍ରହମାନେ ଏଣ୍ଟି କ୍ଲକ୍ ଭାବେ ଦେଖନ୍ତି, ରାହୁ କେତୁ ଗ୍ରହମାନେ ପଛୁଆ ଦୃଷ୍ଟି ତଥା ବକ୍ରି ଦୃଷ୍ଟିରେ ଦେଖୁଥିବା ଯୋଗୁଁ ଏଇ ଦୃଷ୍ଟିରେ ଯଦି କୌଣସି ଗ୍ରହ ନଥିବ ତାହେଲେ କାଳସର୍ପ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ଠିକ୍ ସେହିପରି କରୋନା କଥା ଆଜ୍ଞା, ଆପଣ ଯାଉଛନ୍ତି, କ୍ୱାରେଣ୍ଟାଇନରେ ରହୁଛନ୍ତି, ଆସୁଛନ୍ତି, ଖାଦ୍ୟପେୟ ଦିଆଯାଉଛି, ଔଷଧ କ'ଣ ନା ତ କାଢ଼ୁନାହାନ୍ତି କାହାର ଅଛି ବୋଲି ପଛେ କହୁଛନ୍ତି। ଔଷଧ କ'ଣ? ଔଷଧ କିଛି ନାହିଁ, ଆପଣ ଖାଲି ଡିଷ୍ଟାନ୍ସ ମେଣ୍ଟେନ୍ କର, ଦୂରତା ରକ୍ଷ। ସେମିତି କାଳ ସର୍ପ ଦୋଷରେ ମଧ୍ୟ ଭୟଭୀତ ହେବାର କିଛି କାରଣ ନାହିଁ। ଏଣୁ କାଳ ସର୍ପ ଦୋଷର ଯେମିତି ବ୍ୟତିକ୍ରମ କହିଲି, କାଳ ସର୍ପ ଦୋଷକୁ ନେଇ କରୋନା ବର୍ଣ୍ଣନା କରାଯାଇଥିଲା। ପଞ୍ଚମହାଗ୍ରହକୂଟ ଧନୁରାଶିରେ କେତୁଙ୍କ ସହିତ ଥିବା ଯୋଗୁଁ ଗୋଟିଏ ଗୋଟିଏ ଗ୍ରହ ଗଲେ, ଶନି ଗଲେ, ବୃହସ୍ପତି ଗଲେ, କେତୁ ଆସିବେ 16 ସେପ୍ଟେମ୍ବର ଯେଉଁଦିନ କହିଛି କି ଆପଣ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେବେ। ରାହୁ ମଧ୍ୟ ମିଥୁନ ରାଶିରୁ ମାନେ ବୃଷ ରାଶିକୁ ସଞ୍ଚାର କରିବେ, ଏହାର ପୂର୍ଣ୍ଣଚ୍ଛେଦ ପଡ଼ିବ। ଏଣୁ କାଳ ସର୍ପ ଯୋଗର ନାଁଟା ଦେଖିବାକୁ ମିଳିଲା କରୋନା, ଯେମିତି ଆପଣ ଭୟଭୀତ ହେଇଯାଉଛନ୍ତି। ଖାସିଲେ ଆପଣମାନେ ଆଗ ଖାସିଲେ ଭାବୁଥିଲେ ଯେ ଘରକୁ କିଏ କୁଣିଆ ଆସିବ, ଏବେ ଖାସିଲେ ଲୋକଙ୍କର ଭୟଭୀତ, କାଳେ କରୋନା ହେଇଗଲା କି। ତାର ଆଜ୍ଞା କରୋନାକୁ ଚିହ୍ନଟ କରାଯାଇପାରିନାହିଁ, ଟୀକା ବାହାରି ନାହିଁ, ଔଷଧ ବାହାରି ନାହିଁ, କିନ୍ତୁ କୁହାଯାଉଛି ଏତେ ଲୋକ ଆକ୍ରାନ୍ତ, ଏତେ ଲୋକ ମୃତ। ମୁଁ ଆର ରିଜନ୍ ବୁଝିପାରୁନି। Doubt is easy, faith is difficult. ସନ୍ଦେହ ସହଜ, ବିଶ୍ୱାସ କଷ୍ଟ। Faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। କିନ୍ତୁ we are having more doubt over our faith and more faith over our doubt. ସନ୍ଦେହ ଉପରେ ବେଶୀ ବିଶ୍ୱାସ, ବିଶ୍ୱାସ ଉପରେ ବେଶୀ ସନ୍ଦେହ। ଏଣୁ ଆପଣ ଏଥିରେ ଭୟଭୀତ ନାହିଁ, ସମୟ ଆସିଛି ଆସିଛି ଯିବ, ଏ କରୋନା ପାଇଁ ଭୟଭୀତ ହେବେ ନାହିଁ। ପଞ୍ଜିକାରେ ଯେଉଁ କୁହାଯାଇଛି ଯେ ଆଜ୍ଞା ମରିଗଲେ ମୃତ ପାଇଁ 20 ଲୋକ ଯିବେ, ବିବାହ ପାଇଁ 50 ଯିବେ, ଏଇଟା ବଡ଼ କଥା ନାହିଁ ଆଜ୍ଞା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମାନ୍ୟବର ସେହି ସମୟରେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଗୋଟେ ଗେଷ୍ଟ କଣ୍ଟ୍ରୋଲ ଆକ୍ଟ କରିଥିଲେ, ତାକୁ ରଦ୍ଦ କରାଯାଇନି, it is in force ଆଜ୍ଞା। 46 ବର୍ଷ ମୁଁ ଓକିଲାତି କରିଛି, ସେଥିରେ ଲେଖାଯାଇଥିଲା ସେହି ସମୟରେ 250 ଲୋକରୁ ଅଧିକ ଆଟେଣ୍ଡ କରିବେ ନାହିଁ, 5000, ସେହି ସମୟର କଥା ଆଜ୍ଞା, 5000 ଟଙ୍କାରୁ ଅଧିକ ଖର୍ଚ୍ଚ କରିପାରିବେ ନାହିଁ, ଜିଲ୍ଲାପାଳଙ୍କ ପରମିସନ୍ ନେଇ କରିପାରିବେ। ବର୍ତ୍ତମାନ ସେଇ ନୀତି ନିୟମ ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ, ବିଛା ଲଗ୍ନ, ଧନିଷ୍ଠା ମକର।
ଧନିଷ୍ଠା ମକର, 23/10, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି। କ'ଣ ଜାଣିବ ମା? ଧନିଷ୍ଠା ମକର 23/10।
ଆକ୍ଚୁଆଲି କ'ଣ କହୁଛନ୍ତି, କାଳସର୍ପ ଯୋଗ ତ ଆର ଲଗ୍ନରେ ରାହୁ ଅଛି, ଅଷ୍ଟମରେ ମଙ୍ଗଳ, ସପ୍ତମରେ କେତୁ।
ଆଜ୍ଞା ସେଇ କଥା ଆଜ୍ଞା ମୁଁ କହୁଛି ଆଜ୍ଞା, ସେଇ କଥା ଆଜ୍ଞା କହୁଛି। ଥଣ୍ଡା ହେଲେ କରୋନା କହିବେ ଯେମିତି ଆଜ୍ଞା। ରାହୁ କେତୁ ପ୍ରଥମେ କାଳ ସର୍ପ କହିଛି ଆରମ୍ଭରୁ, ଆପଣ ଶୁଣିନାହାନ୍ତି। କାଳ ସର୍ପ ବୋଲି କିଛି ନାହିଁ। ରବିଙ୍କ ପାଇଁ ରବିବାର, ଚନ୍ଦ୍ରଙ୍କ ପାଇଁ ସୋମବାର, ମଙ୍ଗଳଙ୍କ ପାଇଁ ମଙ୍ଗଳବାର, ବୁଧଙ୍କ ପାଇଁ ବୁଧବାର, ବୃହସ୍ପତିଙ୍କ ପାଇଁ ଗୁରୁବାର, ଶୁକ୍ରଙ୍କ ପାଇଁ ଶୁକ୍ରବାର, ଶନିଙ୍କ ପାଇଁ ଶନିବାର। ରାହୁ କେତୁଙ୍କ ପାଇଁ କି ବାର କୋଉ ବହିରେ ଲେଖା ହେଇଛି? ତାକୁ ନେଇ ଭୟଭୀତ କରାଯାଉଛି। ଫେରେ ବ୍ୟତିକ୍ରମ କୁହାଗଲାଣି। ରାହୁ କେତୁଙ୍କ ଭିତରେ ସମସ୍ତ ଗ୍ରହ ଥିଲେ ସୁଦ୍ଧା ଆପଣ ଯାହା କଥା କହୁଛନ୍ତି, ରାହୁ କେତୁଙ୍କ ସହିତ ଯଦି ଲଗ୍ନ ଆପଣଙ୍କ ଲଗ୍ନ ଯୁକ୍ତ ହୋଇଛି, ଲଗ୍ନ ଯୁକ୍ତ ହୋଇଥିଲେ କିମ୍ବା କୌଣସି ଗ୍ରହ ଯୁକ୍ତ ହୋଇଥିଲେ ବା ରାହୁ କେତୁଙ୍କ ବାହାରେ କୌଣସି ଲଗ୍ନ ବା ଗ୍ରହ ଅବସ୍ଥାପିତ ହୋଇଥିଲେ କିମ୍ବା ରାହୁ କେତୁର ବକ୍ରି ଦୃଷ୍ଟି ତଥା ପଛୁଆ ଦୃଷ୍ଟିରେ କୌଣସି ଗ୍ରହ ନଥିଲେ କାଳ ସର୍ପ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣଙ୍କୁ ଆଶ୍ୱାସନା ଦେଉନି, this an academic discussion, ଭୟଭୀତ ହେବେ ନାହିଁ। ନାଁଟା ଶୁଣିବାକୁ ଖରାପ ଲାଗୁଛି, କାଳ ସର୍ପ କ'ଣ ହେଇଯିବ, ପାରିବାରିକ ସ୍ୱାସ୍ଥ୍ୟ କିଛି ନାହିଁ ମା, ପୂଜା କରିବାରେ କିଛି ନାହିଁ। ଆପଣ ଶିବଙ୍କ ପାଖରେ କରିବେ, ଆପଣ ଅଭିଷେକ କରିପାରିବେ। ବର୍ତ୍ତମାନ ତ ମନ୍ଦିର ବନ୍ଦ, ଆପଣ ପଞ୍ଚ ମାନେ ମହାମୃତ୍ୟୁଞ୍ଜୟଙ୍କ ମନ୍ତ୍ରକୁ ପଢ଼ନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ। ଯଦି ଆମେ ଏଇ କଥାରେ ଦେଖିବା, ବୋଧେ ସଂଯୋଗରେ କିଛି ବିଭ୍ରାଟ ଅଛି। ଆମେ ଯଦି ଚିନ୍ତା କରିବା ତାହେଲେ ମୁଁ ଷଷ୍ଠ ଭାବେ କହିବି ଯେ କାଳସର୍ପ ଦୋଷ ପାଇଁ ଯେଉଁ ପ୍ରକାର ଆପଣ 12ଟା କାଳସର୍ପ ଯୋଗ କୁହାଗଲାଣି, କାହିଁକିନା 12ଟା ରାଶି, 12ଟା ରାଶିରେ ରାହୁ କୋହଲେ ଗୋଟେ ଘର ଥିଲେ ତାର ରାହୁ ହେଉଛି ଡ୍ରାଗନ୍ ହାର୍ଟ, କେତୁ ହେଉଛି ଡ୍ରାଗନ୍ ଟେଲ୍। ଇଏ ରାହୁ ମୁଣ୍ଡ, କେତୁ ଗଣ୍ଡି। ତେଣୁ ତାକୁ ବର୍ଣ୍ଣନା କରାଯାଉ କେବଳ ଭୟଭୀତ କରିବା ପାଇଁ। ଭୟଭୀତ ହେବାର ନାହିଁ। କାଳସର୍ପ ସେଥିପାଇଁ ଆପଣଙ୍କୁ ପଚାରିଲି, ଯେଉଁ ବନ୍ଧୁ କହିବେ ଆପଣଙ୍କର କାଳସର୍ପ ଆଜ୍ଞା ରାହୁ କେତୁଙ୍କ ପାଇଁ କି ବାର ସବୁ ତ ସାତ ନିଶ୍ଚିତ ଭାବରେ। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହଁ ଝିଅ ମା, କୁହ କୁହ ଝିଅ, ରାଶି ନକ୍ଷତ୍ର କୁହ ଝିଅ ମା।
ପୁନର୍ବସୁ ନକ୍ଷତ୍ର, 7/3।
ହଁ, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଦେବଗଣ, ମଧ୍ୟ ନାଡ଼ି, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା ଭୋଗ ହେଉଛି, ୟାପରେ 17 ବର୍ଷ ବୁଧ ଦଶା ଭୋଗ ହବ। କଣ ଜାଣିବ ଝିଅ? ପୁନର୍ବସୁ ମିଥୁନ 7/3।
ସାର୍, ତାର କିଛି ଝିଅର କିଛି ପରୀକ୍ଷା ଦଉଛି, ସବୁଥିରେ 3-4 ମାର୍କରେ କଟି ଯାଉଛି, ଭାରି ବ୍ୟତିବ୍ୟସ୍ତ ହେଲାଣି।
ନାଇଁ, କଟି ଯାଉଥିଲା। ଆପଣଙ୍କ ମୋ ଭିତରେ କ'ଣ ବୋଲେ ବ୍ୟାକରଣଟା ଭିନ୍ନ ରହୁଛି। ମୁଁ ଆପଣଙ୍କ ସହିତ ଏକମତ, କିନ୍ତୁ ଆଂଶିକ ଭାବେ। ଦଶରଥ ଅଯୋଧ୍ୟାର ରଜା, କ୍ରିୟା କୋଉଟା? ଦଶରଥ ଅଯୋଧ୍ୟା ରଜା ନାଇଁ, କ୍ରିୟା ନାଇଁ। ଭର୍ବ is ଅଣ୍ଡରଷ୍ଟୁଡ। ଥିଲେ ଦଶରଥ କିଙ୍ଗ ଅଫ ଅଯୋଧ୍ୟା, ଆର 1 ମାର୍କ କଟି ଯାଉଥିଲା, ଆଉ ଯିବ ନାହିଁ। ମିଥୁନ ରାଶି ପାଇଁ 1/7/2000, ନୋଟ୍ କର, 1/7/2020 ବୁଧବାର ବାହୁଡ଼ା। ସେଦିନ ବୃହସ୍ପତି ଶିକ୍ଷାକାରକ ଗ୍ରହ ମକର ରାଶିରୁ ଧନୁ ରାଶିକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏଣୁ ପ୍ରତ୍ୟେକ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୃତିତ୍ୱର ସହିତ କୃତକାର୍ଯ୍ୟ ୱିଥ୍ ମେରିଟ୍ ୱିଥ୍ ମେରିଟୋରିୟସ୍ ହେବେ। ତଥାପି ଶିକ୍ଷାର ମାନ ଅଭିବୃଦ୍ଧି କରିବା ପାଇଁ ଶିକ୍ଷାରେ ମନୋନିବେଶ କରିବା ସକାଶେ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ରକୁ ପଢ଼ିବେ। ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ ହ୍ୟାଲୋ ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍, ନମସ୍କାର।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ବିଶାଖା ରାଶି, ତୁଳା।
ଆଜ୍ଞା।
ତୁଳା ରାଶି, ବିଶାଖା ନକ୍ଷତ୍ର। ତୁଳା ରାଶି, ବିଶାଖା ନକ୍ଷତ୍ର।
ଆଜ୍ଞା, 16/7, ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। କ'ଣ ଜାଣିବା ଆଜ୍ଞା? ବିଶାଖା ତୁଳା 16/7।
ମୋର ଜବ୍ ବାବଦରେ ଜାଣିବାର ଅଛି, ଫ୍ୟୁଚରରେ କୋଉ ଲାଇନରେ ଗଲେ ଭଲ ହବ ସେଇଟା ଥିଲା ମୋର।
କ୍ଲିୟର ହଉନି ଟୋନ୍। କ'ଣ ପ୍ରଶ୍ନ କୁହନ୍ତୁ ଆପଣ, ଟୋନ୍ କ୍ଲିୟର ହଉନି ସାର୍। କ'ଣ ପ୍ରଶ୍ନ କୁହନ୍ତୁ?
ହ୍ୟାଲୋ ସାର୍, ଫ୍ୟୁଚରରେ କୋଉ ଜବ୍ କଲେ ଭଲ ହବ, କୋଉ ଜବ୍ ଲାଇନରେ ଗଲେ ଭଲ ହବ?
ଓ, କୋଉ ଜବ୍ ନା ବ୍ୟବସାୟ?
ନାଇଁ, କୋଉ ଜବ୍ କହୁଛି, ଗଭର୍ଣ୍ଣମେଣ୍ଟ ଜବ୍ ନା ପ୍ରାଇଭେଟ ଜବ୍ ଗଲେ ଭଲ?
ସରକାରଙ୍କର ଥିଲେ ତ ମୁଣ୍ଡ ନଥାଏ କି ମୁଣ୍ଡ ବଥା କାହିଁକି? ତେଣୁକରି ସରକାରୀ କଥା ଭୁଲି ଯାଆନ୍ତୁ, ଖାଲି କୁହନ୍ତୁ ଆପଣଙ୍କର ଯୋଗ୍ୟତା କ'ଣ?
+3 ଚାଲିଛି ସାର୍।
ଓ, +2କୁ ଆପଣ ସରକାରୀ, ବେସରକାରୀ, ଟେକ୍ନିକାଲ ବହୁତ କଥା ଆପଣ ପଚାରିଲେଣି। ମୁଁ ଭାବିଲି କ'ଣ ଇଞ୍ଜିନିୟର ଫିଞ୍ଜିନିୟର ହେଇଥିବେ, ପିଜି ଫିଜି କରିଥିବେ ବୋଲି। କିଛି ହେବ ନାହିଁ। ମାନେ ପୋଷ୍ଟ ଗ୍ରାଜୁଏଟ୍ ପାଠ ପଢ଼ିଲେ ଲୋକଙ୍କୁ ମିଳୁନି। ବର୍ତ୍ତମାନ ସରକାର ନିଯୁକ୍ତି ବନ୍ଦ କରିଦେଲେ, ସରକାରଙ୍କର ପ୍ରଶ୍ନ ଉଠୁନାହିଁ। ଏଣୁ ଆପଣଙ୍କ ପାଖରେ ଯେହେତୁ କି ତୁଳନାତ୍ମକ ନିଷ୍ପତ୍ତି ତୁଳା ରାଶି, ଏଣୁ ଆପଣ ବାଣିଜ୍ୟ ବ୍ୟବସାୟ ପ୍ରତି ଆକୃଷ୍ଟ ହୁଅନ୍ତୁ। ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର କ୍ଷେତ୍ରରେ ଉଦ୍ୟମକୁ ଜାରି ରଖନ୍ତୁ, ଯାହାକି ଉପାର୍ଜନ ପାଇଁ, କର୍ମକ୍ଷେତ୍ର ପାଇଁ ବା ବାଣିଜ୍ୟ ବ୍ୟବସାୟ ସକାଶେ ବହୁମାତ୍ରାରେ ସହାୟକ ହେବ। ଦିବା ସ୍ୱପ୍ନ ଦେଖନ୍ତୁ ନା। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍, ନମସ୍କାର।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 27/12।
ହଁ, ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। କ'ଣ ଜାଣିବା ରେବତୀ ମୀନ?
ସାର୍, ବାହାଘର ବିଷୟରେ ପଚାରିବାର ଥିଲା ଆଉ କ୍ୟାରିୟର ବିଷୟରେ ପଚାରିବାର ଥିଲା।
କ'ଣ ପାଠ ପଢିଛନ୍ତି?
ମୁଁ MBA କରିଛି ସାର୍।
ହଁ, ଦୁଇଟା ଯାକ ପାଇଁ କଂଗ୍ରାଚୁଲେସନ ଜଣାଉଛି। ମୀନ ରାଶି ପାଇଁ ଶିକ୍ଷା ଓ ବିବାହ ଦୁଇଟା ଯାକ ଏକାଥରକେ ଆସିବ। ମୀନ ରାଶି ପାଇଁ ଯଦିଓ କରୋନା ପାଇଁ ସବୁଯାକ ଷ୍ଟାଣ୍ଡ ଷ୍ଟିଲ୍ ପୋଜିସନରେ ରହିଯାଇଛି, ମାନେ ସ୍ଥିର ଅବସ୍ଥାରେ ରହିଯାଇଛି, ଚଳଚଞ୍ଚଳ ହେବ, ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ମୁଁ ବାରମ୍ବାର କହିଛି, 16 ସେପ୍ଟେମ୍ବରରେ ପାଞ୍ଜିରେ ମଧ୍ୟ ଲେଖାଯାଇଛି କରୋନା ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେବ। କିନ୍ତୁ ମୀନ ରାଶି ଦୁଇ ସ୍ୱଭାବ ରାଶି, ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ରହି ଦ୍ୱନ୍ଦ୍ୱରେ ପଡ଼ିବେ। କର୍ମକ୍ଷେତ୍ରରେ ଯଦିଓ ତ ବର୍ତ୍ତମାନ ନାହିଁ, ମିଳିଲେ ମଧ୍ୟ ଏକାଧିବାର ପରିବର୍ତ୍ତନ ଘଟିବ, କିନ୍ତୁ ନିଯୁକ୍ତି ସୁନିଶ୍ଚିତ। ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। ବିବାହ ନିଶ୍ଚିତ। ଏହି ଶୁଭ ସମୟ 23/11/2020 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 3 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ। ଦେଖିବା। ହ୍ୟାଲୋ।
ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, କନ୍ୟା ରାଶି, 12/6।
ହଁ ଆଜ୍ଞା, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। ସାମାନ୍ୟ ଚର୍ମ ରୋଗରେ ଆକ୍ରାନ୍ତ ହେବେ। ତମର ପ୍ରଶ୍ନ କ'ଣ ଅଛି? 12/6।
ପୁଅର ଚାକିରି ବିଷୟରେ।
ନାଇଁ ଆଜ୍ଞା, ଥିଲେ ପଳେଇବ। କନ୍ୟା ରାଶି, ଧନୁ ରାଶି ପାଇଁ 2 ବର୍ଷ ହେଲା ଖରାପ ସମୟ ଚାଲିଛି। ଏବେ ମଧ୍ୟ ନାହିଁ, କରୋନା ପାଇଁ କହୁନି, ଲଗାତାର ଭାବରେ ଚାଲୁ, କିନ୍ତୁ ଭବିଷ୍ୟତରେ ନିଶ୍ଚିତ ଭାବେ ନିଯୁକ୍ତି ହେବ। କୋଉ ପର୍ଯ୍ୟନ୍ତ ଅଶୁଭ ସମୟ ଲେଖ ମା, 20/11/2020 ତାରିଖ ଦିନ ଅଁଳା ନବମୀ ଭିତରେ ବୃହସ୍ପତି ଚଳନ ହେବେ। ଯେହେତୁ କି ଧନୁ ରାଶିରୁ ମକର ରାଶିକୁ ସଞ୍ଚାର କରିବେ, ଏଣୁ କନ୍ୟା ରାଶି ପାଇଁ ପଞ୍ଚମ ବୃହସ୍ପତି ହେବେ। ଏଣୁ ନିଶ୍ଚିତ ଭାବରେ 20/11/2020 ପରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସରକାରୀ ନାହିଁ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ରହୁଥିବା ସ୍ଥାନରେ ସ୍ଥାନଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ 31/3/2021 ପୂର୍ବରୁ ଅବସ୍ଥାପିତ ହୋଇସାରିଥିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ଆମେ ଆଲୋଚନା ଯେଉଁ କରୁଥିଲେ, ଯେଉଁ ଭୟଭୀତ ଆପଣମାନେ ହେଇଯାଉଛନ୍ତି, ଏଥିରେ କିଛି ନାହିଁ ଆଜ୍ଞା। Everything is a pre ordained and predestined. ଆପଣଙ୍କୁ କହିବାର ଅର୍ଥ କାହିଁ, ଯଦି ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ, ତାହେଲେ ଜ୍ୟୋତିଷ ଶାସ୍ତ୍ର କାହିଁକି ରହିଲା? ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା କାହିଁକି କରାଯାଏ? ଶାସ୍ତ୍ର କହିଲା, God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ଆମ ଭାଗ୍ୟର ସହ ନିୟନ୍ତା। If you do the best, then God will do the rest. ଆପଣ କାମ କରନ୍ତୁ, ବ୍ୟତିବ୍ୟସ୍ତ ହେଉନାହିଁ। ସମୟ ହେଇଗଲା, ବର୍ତ୍ତମାନ ଆପଣମାନଙ୍କ ଠାରୁ ମୋତେ ବିଦାୟ ନେବାକୁ ପଡ଼ିବ। ବିଦାୟ ନେବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ, ଆମର ଏଇ କାର୍ଯ୍ୟକ୍ରମ ପ୍ରତି ରବିବାର ଦିନ 3ଟା 30 ମିନିଟରେ ସିଧା ପ୍ରସାରଣ କରାଯାଉଛି। ପୁଣି ଆସନ୍ତା ସପ୍ତାହର ରବିବାର ଦିନ ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।